ସରିଲା ଦୁଇଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ, ପୁଷ୍ଟି ଶସ୍ୟକୁ ସହର ଏବଂ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ମା। ରାଜ୍ୟର 70 ଲକ୍ଷ ମାଙ୍କୁ ମିଶନ ଶକ୍ତି ଦେଇଛି ସ୍ୱତନ୍ତ୍ର ପରିଚୟ। ଏସ୍ଏଚ୍ଜିରୁ ଏସ୍ଏମ୍ଇକୁ ହୋଇଛନ୍ତି ଉନ୍ନୀତ, ଆଗକୁ ବଢ଼ି କରିଛନ୍ତି ଉନ୍ନତି। କ୍ଷେତରେ ଖେଳୁଛି ପେନ୍ଥା ପେନ୍ଥା ମାଣ୍ଡିଆ, ପୁଷ୍ଟିର ଭଣ୍ଡାର ମିଲେଟ୍, ହେଉଛି ଭଲ ଅମଳ। ସୁନ୍ଦରଗଡ଼ରେ ମାଣ୍ଡିଆ ଚାଷ କରି ଚାଷୀ ଲାଭବାନ। ଆଉ ଗରିବଙ୍କ ଖାଦ୍ୟ ହୋଇ ରହିନାହିଁ ମାଣ୍ଡିଆ, ହୋଇପାରିଛି ସୁସ୍ୱାଦୁ ଖାଦ୍ୟ। ମିଲେଟ୍ ମିଶନ ଜରିଆରେ ଚାଷୀଙ୍କୁ ରାଜ୍ୟ ସରକାର କରୁଛନ୍ତି ପ୍ରୋତ୍ସାହିତ। ଚକଡ଼ା ପୋକ ଚିନ୍ତା, ଅମଳ ପୂର୍ବରୁ ବିଲରେ ମାଡ଼ିଗଲାଣି ଚକଡ଼ା। ବଲାଙ୍ଗୀରର ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ବାରମ୍ବାର କୀଟନାଶକ ସିଞ୍ଚନ ପରେ ହେଉନି ରୋଗପୋକ ନିୟନ୍ତ୍ରଣ। ଚାଷୀ ହତାଶ, ଧାର କରଜ କରି କରିଥିଲେ ଚାଷ, ଘାରିଛି ଋଣ ସୁଝିବାର ଚିନ୍ତା, ଲୋଡ଼ିଲେ ସରକାରୀ ସହାୟତା। ଏଟିଏମ୍ କ୍ୟାସ୍ ଭ୍ୟାନ୍ରୁ ଲୁଟ୍, ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟ୍ କଲେ ଦୁର୍ବୃତ୍ତ। କଟକ ଜିଲ୍ଲା ତିଗିରିଆ ଥାନା କଲିମ ବଗିଚା ନିକଟରୁ ଲୁଟ୍। 8 ଜଣ ମୁଖା ପିନ୍ଧା ଲୁଟେରା କରିଛନ୍ତି ଲୁଟ୍। ଆଠଗଡ଼ ଏବଂ ତିଗିରିଆ ଥାନା ପୋଲିସ ପକ୍ଷରୁ ତନାଘନା। କିଛି ମାସ ତଳେ ଆଠଗଡ଼ରୁ ଏଟିଏମ୍ ଭ୍ୟାନ୍ରୁ ଲୁଟିଥିଲେ ଦୁର୍ବୃତ୍ତ। ପାରାଦୀପରେ ଓଲଟିଲା ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କର। ହାତୀ ଟାଙ୍କି ନିକଟରେ ଦୁର୍ଘଟଣା। ଗ୍ୟାସ୍ ଲିକ୍ ଆଶଙ୍କାରେ ଉଭୟ ପଟ ରାସ୍ତା ସିଲ୍। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍। 500 ମିଟର ଦୂରରେ ରହିବାକୁ ଲୋକଙ୍କୁ ପରାମର୍ଶ। ମୋବାଇଲ ଫୋନ୍ ବନ୍ଦ ଏବଂ ଚୁଲି ନ ଜାଳିବାକୁ ମାଇକ୍ ଯୋଗେ କରାଯାଉଛି ସଚେତନ। କେନ୍ଦୁଝର ତେଲକୋଇ ବନାଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ। ପରସ୍ପର ମଧ୍ୟରେ ଲଢ଼େଇରୁ ମୃତ୍ୟୁ ଅନୁମାନ। ଦେବଗଡ଼ ବନଖଣ୍ଡରୁ ଆସିଥିଲେ 14 ଟିକିଆ ହାତୀପଲ, ଥିଲେ 3 ଦନ୍ତା। ଗତକାଲି ସନ୍ଧ୍ୟାରେ ଘୋଡ଼ାଇଥିଲା ବନ ବିଭାଗ। ସକାଳୁ ମୃତଦେହ ଠାବ, ଶରୀରରେ ରହିଛି କ୍ଷତଚିହ୍ନ। ବନ ବିଭାଗର ତଦନ୍ତ ଜାରି। ରେଢ଼ାଖୋଲରେ ବୁଲୁଛି ବାଘ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ମଙ୍ଗଳପୁରରେ ମାତିଛି କଲରା ପତିରିଆ। 8ଟି ଛେଳିକୁ ମାରି ଖାଇଥିବା ସୂଚନା। ଛେଳି ଚରାଳି ଦେଖିବା ପରେ ଅଞ୍ଚଳରେ ଭୟର ବାତାବରଣ। ଘଟଣାସ୍ଥଳରେ ବନ ବିଭାଗର ଅନୁଧ୍ୟାନ ଜାରି। ଯାଜପୁରରେ କାଳୀପୂଜା ପାଇଁ ପ୍ରସ୍ତୁତି। ମୃଣ୍ମୟ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସେପଟେ ଦୀପ ତିଆରି କରିବାରେ ଲାଗିଛନ୍ତି କାରିଗର। ରାୟଗଡ଼ାରେ କୁମ୍ଭକାର ପରିବାର ଦିନରାତି ବ୍ୟସ୍ତ। ଦୀପାବଳିରେ ମାଟି ଦୀପ ବିକ୍ରି, ଭଲ ପଇସା ରୋଜଗାର ଆଶା।